ଦିନ ଧରି ଚାଲିଥିବା ଚର୍ଚ୍ଚାରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ବନ୍ଧୁରୁ ଜୀବନସାଥୀ ପାଲଟିଛନ୍ତି ଏହି ଯୋଡ଼ି। ଆମେ ଅଲିଉଡ ଅଭିନେତା ଅନୁଭବ ମହାନ୍ତି ଏବଂ ସାମ୍ବାଦିକା ତଥା ସାହିତ୍ୟିକା ଜାଗୃତି ଶୁକ୍ଲାଙ୍କ କଥା କହୁଛୁ। ପ୍ରଥମେ ବନ୍ଧୁତା, ତାପରେ ପ୍ରେମିକା, ଏବେ ଅନୁଭବଙ୍କ ଜୀବନସାଥୀ ପାଲଟିଛନ୍ତି ଜାଗୃତି। ଏହି ପ୍ରେମ ପକ୍ଷୀଙ୍କ ବିବାହ ମଙ୍ଗଳବାର ସମ୍ପନ୍ନ ହୋଇଛି। 7 ମାର୍ଚ୍ଚରେ ଅନୁଭବ ଏବଂ ଜାଗୃତିଙ୍କ ନିର୍ବନ୍ଧ ହୋଇଥିଲା। ଦୁହିଁଙ୍କ ନିର୍ବନ୍ଧ ଏକ ହୋଟେଲରେ ଗ୍ରାଣ୍ଡ ସେଲିବ୍ରେସନ ହୋଇଥିଲା, ଯାହାର ଫଟୋ ମଧ୍ୟ ସୋସିଆଲ ମିଡିଆରେ ସେୟାର ହୋଇଥିଲା। ଜାଗୃତି ନିଜ ଇନଷ୍ଟା ଏବଂ ଫେସବୁକ୍ ଆଇଡିରେ ଅନୁଭବଙ୍କ ସହ ହୋଇଥିବା ନିର୍ବନ୍ଧ ବେଳର ଫଟୋ ସେୟାର କରିଥିଲେ। ଏଥିସହ ସେ ନିଜ ଭାବି ସ୍ୱାମୀଙ୍କୁ ନେଇ କ୍ୟାପସନରେ ଅନେକ କଥା ଲେଖିଥିଲେ। ଅଭିନେତ୍ରୀ ବର୍ଷାଙ୍କଠାରୁ ବିଚ୍ଛେଦ ହେବା ପରେ ଅନୁଭବ ଜାଗୃତିଙ୍କୁ ବିବାହ କରିବେ ବୋଲି ଜୋରଦାର ଚର୍ଚ୍ଚା ହେଉଥିଲା। ଏକ ପୋଡକାଷ୍ଟରେ ଅତିଥି ହୋଇଥିଲେ ଅନୁଭବ ଜାଗୃତି। ଉପସ୍ଥାପକ ପଚାରିଥିଲେ, ଯଦି ଅନୁଭବ ହଁ କରିବେ ତାହେଲେ କ'ଣ ଜାଗୃତି ତାଙ୍କୁ ବିବାହ କରିବାକୁ ରାଜି ହେବେ? ଏହି ପ୍ରଶ୍ନରେ ଜାଗୃତି ସିଧା ସିଧା କିଛି କହିନଥିଲେ। ଖୁବ୍ ଶୀଘ୍ର ଅନୁଭବ ବିବାହ କରିବେ ବୋଲି କହିଥିଲେ। 7 ମାର୍ଚ୍ଚରେ ଉଭୟଙ୍କ ନିର୍ବନ୍ଧ ସରିଥିବା ବେଳେ ହାତଗଣ୍ଠି ପଡ଼ିଛି। ପରିବାରବର୍ଗ ଓ କିଛି ହାତଗଣତି ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଦୀର୍ଘ ଦିନ ଧରି ଚାଲିଥିବା ଚର୍ଚ୍ଚାରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ବନ୍ଧୁରୁ ଜୀବନସାଥୀ ପାଲଟିଛନ୍ତି ଏହି ଯୋଡ଼ି। ଆମେ ଅଲିଉଡ ଅଭିନେତା ଅନୁଭବ ମହାନ୍ତି ଏବଂ ସାମ୍ବାଦିକା ତଥା ସାହିତ୍ୟିକା ଜାଗୃତି ଶୁକ୍ଲାଙ୍କ କଥା କହୁଛୁ। ପ୍ରଥମେ ବନ୍ଧୁତା, ତାପରେ ପ୍ରେମିକା, ଏବେ ଅନୁଭବଙ୍କ ଜୀବନସାଥୀ ପାଲଟିଛନ୍ତି ଜାଗୃତି। ଏହି ପ୍ରେମ ପକ୍ଷୀଙ୍କ ବିବାହ ମଙ୍ଗଳବାର ସମ୍ପନ୍ନ ହୋଇଛି। 7 ମାର୍ଚ୍ଚରେ ଅନୁଭବ ଏବଂ ଜାଗୃତିଙ୍କ ନିର୍ବନ୍ଧ ହୋଇଥିଲା। ଦୁହିଁଙ୍କ ନିର୍ବନ୍ଧ ଏକ ହୋଟେଲରେ ଗ୍ରାଣ୍ଡ ସେଲିବ୍ରେସନ ହୋଇଥିଲା, ଯାହାର ଫଟୋ ମଧ୍ୟ ସୋସିଆଲ ମିଡିଆରେ ସେୟାର ହୋଇଥିଲା। ଜାଗୃତି ନିଜ ଇନଷ୍ଟା ଏବଂ ଫେସବୁକ୍ ଆଇଡିରେ ଅନୁଭବଙ୍କ ସହ ହୋଇଥିବା ନିର୍ବନ୍ଧ ବେଳର ଫଟୋ ସେୟାର କରିଥିଲେ। ଏଥିସହ ସେ ନିଜ ଭାବି ସ୍ୱାମୀଙ୍କୁ ନେଇ କ୍ୟାପସନରେ ଅନେକ କଥା ଲେଖିଥିଲେ। ଅଭିନେତ୍ରୀ ବର୍ଷାଙ୍କଠାରୁ ବିଚ୍ଛେଦ ହେବା ପରେ ଅନୁଭବ ଜାଗୃତିଙ୍କୁ ବିବାହ କରିବେ ବୋଲି ଜୋରଦାର ଚର୍ଚ୍ଚା ହେଉଥିଲା। ଏକ ପୋଡକାଷ୍ଟରେ ଅତିଥି ହୋଇଥିଲେ ଅନୁଭବ ଜାଗୃତି। ଉପସ୍ଥାପକ ପଚାରିଥିଲେ, ଯଦି ଅନୁଭବ ହଁ କରିବେ ତାହେଲେ କ'ଣ ଜାଗୃତି ତାଙ୍କୁ ବିବାହ କରିବାକୁ ରାଜି ହେବେ? ଏହି ପ୍ରଶ୍ନରେ ଜାଗୃତି ସିଧା ସିଧା କିଛି କହିନଥିଲେ। ଖୁବ୍ ଶୀଘ୍ର ଅନୁଭବ ବିବାହ କରିବେ ବୋଲି କହିଥିଲେ। 7 ମାର୍ଚ୍ଚରେ ଉଭୟଙ୍କ ନିର୍ବନ୍ଧ ସରିଥିବା ବେଳେ ହାତଗଣ୍ଠି ପଡ଼ିଛି। ପରିବାରବର୍ଗ ଓ କିଛି ହାତଗଣତି ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି।